ନିଷ୍କର୍ଷ ମିଡିଆରୁ ସ୍ୱାଗତ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଶୁଭଲକ୍ଷ୍ମୀ ବେହେରା। କଟକ ଜିଲ୍ଲା ଆଠଗଡ଼ରେ ବଢୁଛି ଚାଷୀ ଅସନ୍ତୋଷ। ବର୍ଷ ବର୍ଷ ଧରି ସରକାରୀ ଯୋଜନା ସୁଫଳ ପାଉନଥିବା ଚାଷୀ ଆଜି ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଆଉ ସେମାନଙ୍କ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ଦେଇଛନ୍ତି ରୋକଠୋକ ଚେତାବନୀ। ଚାଷୀଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ ଅଭିଯୋଗରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର। ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ ସବୁ ବାଟମାରଣା ହୋଇଯାଉଛି। ଫଳରେ ସରକାରୀ ଯୋଜନା ଚାଷୀଙ୍କ ପାଇଁ ଅପହଞ୍ଚ ହୋଇପଡୁ। ତେବେ ଏହାର ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ କରୁଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଚାଷୀମାନଙ୍କ କୌଣସି ସମସ୍ୟାର ସମାଧାନ ହେଉନାହିଁ, ଯାହାଫଳରେ ଚାଷୀମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସୁନାହିଁ। କୃଷିର ଯାନ୍ତ୍ରିକକରଣ ନିମନ୍ତେ ରାଜ୍ୟ ସରକାର 2011-12 ଆର୍ଥିକ ବର୍ଷରେ 80 କୋଟି ଟଙ୍କା ସବସିଡି ବରାଦ କରିଥିଲେ। ତାହା କ୍ରମଶଃ ବୃଦ୍ଧି ପାଇ 2020-21 ଆର୍ଥିକ ବର୍ଷରେ 224 କୋଟିରେ ପହଞ୍ଚିଛି। ତେବେ ଏହି 2021-22 ଆର୍ଥିକ ବର୍ଷରେ କୃଷି ଯନ୍ତ୍ରପାତି ଓ ଡିଜେଲ ପମ୍ପର ଲୋକପ୍ରିୟତା ପାଇଁ ସରକାର ଏହାକୁ 454 କୋଟିକୁ ବୃଦ୍ଧି କରିଦେଲେ। ମାତ୍ର 1200 ବର୍ଷ ଭିତରେ ସରକାର ହଜାର ହଜାର କୋଟି ଟଙ୍କା ସବସିଡି ବାବଦରେ ଦେଉଥିଲେ ମଧ୍ୟ ତାର ସିଂହଭାଗ କେବଳ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ପାୱାର ଟିଲର, ଟ୍ରାକ୍ଟର ଓ ହାରଭେଷ୍ଟର କିଣାରେ ବିନିଯୋଗ ହେଉଛି, ଯାହାଦ୍ୱାରା କି କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ସରକାର କୃଷିର ବିକାଶ ଓ କୃଷକର ଆୟ ବୃଦ୍ଧି ଲକ୍ଷ୍ୟରେ କାଳିଆ ଯୋଜନାରେ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି। ପ୍ରତିବର୍ଷ ବିହନ, ସାର ଓ କୃଷି ଯନ୍ତ୍ରପାତି କିଣା ବାବଦରେ 50% ସବସିଡି ଦିଆଯାଉଥିଲା ବେଳେ ସେଥିରୁ 80% ବାଟମାରଣା ହେଉଥିବାର ଅଭିଯୋଗ କରିଛି କୃଷକ ମୋର୍ଚ୍ଚା। ଚାଷୀମାନଙ୍କ ଖାତାକୁ ସିଧାସଳଖ ସବସିଡି ଅର୍ଥ ଯିବା ପାଇଁ ଡିବିଟି ପ୍ରକ୍ରିୟା କରାଯାଇଥିଲେ ମଧ୍ୟ ତାହା ପ୍ରକୃତ ଚାଷୀମାନଙ୍କ ଖାତାକୁ ଯାଉନାହିଁ। ମାତ୍ର ଓଡ଼ିଶାର ବାହାରର ଚାଷୀମାନଙ୍କ ନାମ ଜାଲିଆତି କରି ପଞ୍ଜୀକରଣ କରାଯାଇ ସେମାନଙ୍କ ନାମରେ ଦଲାଲମାନଙ୍କ ଜରିଆରେ ସବସିଡି ଅର୍ଥକୁ ବାଟମାରଣା କରାଯାଉଥିବା ବିକ୍ଷୋଭକାରୀ ଅଭିଯୋଗ ଆଣିଛନ୍ତି। ତେବେ ଚାଷୀମାନଙ୍କୁ ସାର, ବିହନ ଓ କୃଷି ଯନ୍ତ୍ରପାତି କିଣାରେ 10,000 ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଯୋଗାଇ ଦେବା ଭଳି ଦାବି ନେଇ ଆଜି ଆଠଗଡ଼ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶଙ୍କର୍ଷଣ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ଆଠଗଡ଼ ଅଞ୍ଚଳର ବହୁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯୋଗ ଦେଇଥିଲେ। ଯଦି ଆସନ୍ତା 10 ଦିନ ମଧ୍ୟରେ ଏହି ଦାବିଗୁଡ଼ିକ ପୂରଣ ନହେଲେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ କୃଷି ଭବନ ଓ କୃଷିମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଲେ।
ଶଙ୍କର୍ଷଣ ମହାନ୍ତି, ସଭାପତି, ଭାରତୀୟ ଜନତା ପାର୍ଟି, କଟକ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି।
ଆଜି ଦାବିପତ୍ର କାହିଁକି?
ଆଜି ଯେଉଁ ଦାବିପତ୍ର, ଆମେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ମେମୋରାଣ୍ଡମ୍ ଦେଲୁ। ଓଡ଼ିଶାର ଚାଷୀମାନେ ଦୀର୍ଘ 4-5 ବର୍ଷ ହେଲା ଯେଉଁ କୃଷି ଯନ୍ତ୍ରପାତି, ସାର ଏବଂ ବିହନ ଠିକ୍ ଭାବରେ ପାଉନାହାନ୍ତି। ଓଡ଼ିଶା ସରକାର ଯେଉଁ 300 କୋଟି ଟଙ୍କା ସବସିଡ଼ି ଦେଉଛନ୍ତି ଚାଷୀମାନଙ୍କ ଉଦ୍ଦେଶ୍ୟରେ, ତା'ର 85ରୁ 90% ଭାଗ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ପାୱାର ଟିଲର, ଟ୍ରାକ୍ଟର ଏବଂ ହାରଭେଷ୍ଟର ତାରି କିଣାରେ ଯାଉଛି ଏବଂ ଓଡ଼ିଶା ବାହାରର ଚାଷୀମାନଙ୍କୁ ପଞ୍ଜୀକରଣ କରାଯାଇ ଦଲାଲମାନଙ୍କ ମାଧ୍ୟମରେ ଏ ସବସିଡ଼ିକି ବାଟମାରଣା କରାଯାଉଛି।
ଆମେ ନିବେଦନ କରୁଛୁ, ଓଡ଼ିଶାର ଯେଉଁ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀମାନେ ଅଛନ୍ତି, ସେମାନେ କେମିତି ଏହି ସବସିଡ଼ିର ସୁଫଳ ପାଇବେ ଏବଂ ଚାଷୀମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ହେବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି ରଖିଛୁ। ଏବଂ ଚାଷର ଅବ୍ୟବହିତ ପୂର୍ବରୁ ସାର, ବିହନ ଏବଂ କୃଷି ଯନ୍ତ୍ରପାତି 10,000 ମୂଲ୍ୟ ପର୍ଯ୍ୟନ୍ତ ମାଗଣାରେ ଚାଷୀମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ନିବେଦନ କରୁଛୁ। ଯଦି ତାକୁ ସରକାର ନ କରନ୍ତି, ଆମେ କୃଷି ଭବନ ଏବଂ କୃଷି ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ କରିବୁ ଏବଂ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରିବ।
ଏ ଦାବିପତ୍ର ଆଜି କାହାକୁ କାହାକୁ ଦେଲେ?
ଆଜି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର କୃଷିମନ୍ତ୍ରୀଙ୍କୁ ପ୍ରଦାନ କରାଗଲା।
ଆପଣ ଭାବୁନାହାନ୍ତି ବର୍ତ୍ତମାନ ଯେଉଁ କୃଷକ
କୃଷିମନ୍ତ୍ରୀ, ଆମେ 90 ମସିହାରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକ ହେବା ପରଠାରୁ ଆମେ ଦେଖି ଆସୁଛୁ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ସେ ଆଠଗଡ଼କୁ ଏକ ନମ୍ବର କରିବା ନାରା ଦିଅନ୍ତି ଏବଂ ନିର୍ବାଚନ ସରିଗଲା ପରେ ଏ କଥାକୁ ଭୁଲିଯାଆନ୍ତି। ଆଜିକା ଦିନରେ ଆଠଗଡ଼ରେ କୌଣସି ଆଖିଦୃଶିଆ ଅନୁଷ୍ଠାନ ଗଢ଼ି ଉଠିନି। ଅତୀତ ସରକାର ଯାହା ଥିଲା, ତାହା ମଧ୍ୟ ଭଗ୍ନ ଏବଂ ରୁଗ୍ଣ ଅବସ୍ଥାରେ ଅଛି। ଆମେ ନିକଟ ଅତୀତରେ ମଧ୍ୟ ଆଠଗଡ଼ରେ ଶୀତଳ ଭଣ୍ଡାରର ପୁନରୁଦ୍ଧାର କେମିତି କରାଯିବ କିମ୍ବା ନୂତନ ଭାବରେ ନୂତନ ଶୀତଳ ଭଣ୍ଡାର ଗଢ଼ାଯିବ, ସେଥିପାଇଁ ଆମେ ଦାବି ରଖିଛୁ। ତାକୁ ମଧ୍ୟ ସରକାରଙ୍କ ନିକଟରେ ଆଜି ମଧ୍ୟ ଦୋହରାଉଛୁ। ତାକୁ ଶୀତଳ ଭଣ୍ଡାର କେମିତି ନବୀକରଣ ହେବ ଏବଂ ନୂତନ ଶୀତଳ ଭଣ୍ଡାର ତିଆରି ହେବ, ତାହାକୁ ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ। ତା ଭିତରେ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଅଛି। ସବସିଡ଼ି ଅର୍ଥଟା ବାଟମାରଣା ହେଉଛି କେବଳ ବ୍ୟବସାୟିକ କ୍ଷେତ୍ରରେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।